ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ପଦ୍ମପୁର ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ମାତ୍ର ଆଉ ଦିନେ ବାକି। ଆଜି 2 ତାରିଖ ଦିନ ଓଡ଼ିଶାର ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଛନ୍ତି।
ପରିଚୟ ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ।
ଆପଣମାନେ ଦେଖନ୍ତୁ।
ବିଜୁ ବାବୁ ମା ମାନଙ୍କୁ ଆଗକେ ଆଣବାର ଲାଗି। ଆପଣ ନାଇଁ କହିପାରିବେ।
ଦାଦା ଜଣେ ହାତ ହଲଉଛନ୍, ପ୍ରଭୁ ପ୍ରଭୁ ମଙ୍ଗଳ କରୁନ୍।
ମା ମାନେ ବଡ଼ା ଔଷଧ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେଖବାର୍ ଲାଗି। କାଁ ହେଲେ ଜାଣିଛନ୍ କେ? ଜାଣିଛନ୍ କାଁ ହେଲେ ଔଷଧ ଅଛନ୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା
ଭେଉଁରିଆ ଛକରେ ଆମେ ଅଛୁ, ପଦ୍ମପୁରର ଭେଉଁରିଆ ଛକ।
ଠିକ ଠିକ। ଆଗରୁ ଯେତେବେଳେ କୁନା ଆଜ୍ଞା ଆମର ପଶ୍ଚିମ ଓଡ଼ିଶା କଥା କହୁଛେ
ସବୁବେଳେ ମନ ଭିତରେ ଗୋଟେ ଦୁଃଖଟେ ଥିଲା, ମୁଇଁ ଯନ୍ତ୍ରଣା ହେଇକିରି ବସିଥିଲି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମୁଖ୍ୟମନ୍ତ୍ରୀ କେତେ ଭଲ ପାଏସି ଇ ଆଶୀର୍ବାଦ ଲାଗି ଆଜି ଏତ୍କି ଦିନ ତକ କେହି ହଲେଇ ନାଇଁ ପାରବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେହି ନାଇଁ କହିପାରବା ଯେ ଦେଖୁন ଆଜ୍ଞା, ଦୋ ଡ୍ରେସ କେ ଦୋ ପୁରୁଷ କେହି ଆଜି ଗୋଟେ ଛୋଟେ କଲା ଦାଗ ବି ନାଇଁ ଲଗେଇ ପାରବା। ଏତେ ମୁଖ୍ୟମନ୍ତ୍ରୀ ଆମକୁ ମିଳିଛେ ସେ ଜଗନ୍ନାଥ ଆତ୍ମା ସମଲେଇ ଆଶୀର୍ବାଦ।
ଯେ ଆପଣ ଜାଣିଛନ୍ କି ନାଇଁ, ଆମର ପଦମପୁରବାସୀ ସମ୍ବଲପୁରୀ ଗୀତକେ ବଢ଼ିଆ ବହୁତ ପସନ୍ଦ କରସନ୍, ବଡ଼ା ପସନ୍ଦ କରସନ୍। ଆପଣ ଜାଣିଛନ୍, ଗୀତ ଗାଏସନ୍ କି ନାଇଁ ଗାଏସନ୍?
ଆଇ କରି ତୁମେ ଏଇ ପଡ଼ିଆତି କହିଦେଲ, ଆଜ ପଡ଼ିଆ ଦେଲେ, ଆଜ ଜମି ଦେଲେ, କାଲି ରେଲ ଲାଇନ୍ କରିଦେବୁ। ତାହାକୁ ତୁମେ ଦିନ ବେଲା ଲଣ୍ଠନ ଦେଖୁଛ ଆଜ୍ଞା ମାନେ, ଭକୁଆ ଭାବିଛ ପଦ୍ମପୁରବାସୀକୁ। ଆର୍ ଗୋଟେ କଥା କେବଳ କହିମି ଯେ ଅନେକ କଥା ଅଛନ୍, ସେମାନେ ଅର୍ଥନୀତି ବିଷୟରେ କହିଲେ ନବୀନ ପଟ୍ଟନାୟକ ଅର୍ଥନୀତି ଚଲେଇ ନାଇଁ ଜାନବାର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଛନ୍, ତାଙ୍କୁ ଅନୁରୋଧ କରମି ତାର ଜବାବଟା ଦେବେ କଡ଼ାକଡ଼ି ଭାବରେ। ମୁଁ ପଦିଆ ଖାଲି କହିମି, ମୋର ଝିଅ ଅଛି ବର୍ଷା, ବିଜୟ ବରିହାଙ୍କର ଝିଅ ବର୍ଷା, ନବୀନ ବାବୁ କାଁ କରି ତାকে ପ୍ରାର୍ଥୀ କଲେ? ଆମର ପାର୍ଟି ପ୍ରାର୍ଥୀ ନାଇଁ କି? ବର୍ଷା କେତେ ରଙ୍ଗ ପ୍ରତିନିଧିତ୍ୱ କରୁଛେ, ସେ ଗୋଟେ କି ମାଟିର ଝିଅ ହେ। ସ୍ୱପ୍ନକୁ ପୂରଣ କରବାର ଲାଗି ବାପାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରଲି, ରାମ ବନବାସକୁ ଗଲେ। ତମେ ଯେନ୍ ରାମର ସ୍ଲୋଗାନ ଦଉଛ, ଯେନ୍ ରାମ ମହିଳାମାନଙ୍କୁ ମା ମାନଙ୍କୁ ଇଜ୍ଜତ ଦଉଥିଲେ, ତମେ ସେଇ ମା ଏଇ ମାଟିର ଝିଅକୁ ଅପମାନ କରିବା ଲାଗି ତାର ଜାତି, ତାର ଧର୍ମ, ତାର ବ୍ୟବହାର କଥା ଉଠାଉଛ, ଲଜ୍ଜା ନାହିଁ ତୁମକୁ ମାନଙ୍କୁ? ତେଣୁ ମୁଁ ଗୋଟେ ପ୍ରଶ୍ନ ପଚାରି, ମୋର ମା ମାନେ ବହୁତ ସଂଖ୍ୟାରେ ଏଇ ଜାଗାରେ ଅଛ, ଆମେ ତାର ବଦଲା ନେମା କି ନାଇଁ ନଉ? ଆଜି ବର୍ଷା ରାଣୀକେ, ବର୍ଷା ସିଂ ବରିହାକେ ଯେନ୍ମାନେ ଅପମାନିତ କରୁଛନ୍, ସେମାନେ ପଦ୍ମପୁରର ପ୍ରତ୍ୟେକ ମାକୁ ଅପମାନିତ କରୁଛନ୍, ସେମାନେ ପଦ୍ମପୁରର ପ୍ରତ୍ୟେକ ଭଉଣୀକେ, ପ୍ରତ୍ୟେକ ଝିଅକୁ ଅପମାନିତ କରୁଛନ୍। ମୁଁ ପଚାରୁଛି ମୋର ମା ଝିଅ ଭଉଣୀମାନେ, ତମେ ଯଦି ଗୋଟେ ଭୋଟ ବି ସେମାନଙ୍କୁ ଦେବ, ସେଇଟା ମା ଜାତି ପ୍ରତି ଅପମାନ ହେବା କି ନାଇଁ ହୁଏ? ତେଣୁ ସେଥିର୍ଲାଗି ଆସନ୍ତା ଡିସେମ୍ବର 5 ତାରିଖ ଦିନ ଆସୁନ୍ ଆମେ ସମସ୍ତେ ଖାଲି ନିଜର ଭୋଟ ନୁହେଁ, ଆମର ଜାତି କୁଟୁମ୍ବ ବନ୍ଧୁ ବାନ୍ଧବ ସମକର ଭୋଟ ଆମେ ତାଙ୍କୁ ବି କହେମା, ସେମାନେ ଜାଗାରେ ପଚାରୁନ୍। ଏତ୍କି କହିକରି ଫେର ଗାଏ ଆଜି ବର୍ଷା ଆମର ଝିଅକୁ ଏଇ ମାଟି ଇଜ୍ଜତକୁ ବଚାବାର ଲାଗି ଆପଣମାନେ ନବୀନଙ୍କ ନେତୃତ୍ୱକୁ ଆହୁରି ଉଜ୍ଜ୍ୱଳିତ କରବାର ଲାଗି ବର୍ଷାକୁ ଭୋଟ ଦେବେ, ଏତ୍କି ନିବେଦନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଫେର ମୋର ଜୁହାର।
ବର୍ତ୍ତମାନ ମୁଇଁ ଅନୁରୋଧ କରମି ମାଇକ୍ର ଆପଣଙ୍କର ଲଢୁଆ ପୁଅ, ଯେ ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେଇଥିସନ୍, ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଜାଗା ନାଇଁନ ହେନା ଶୁଣ।
ଆଜିର କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5 କୋଟି ଜନତାଙ୍କର ଆଶୀର୍ବାଦ ଯାହାଙ୍କର ଉପରେ ସବୁବେଳେ ଦୀର୍ଘ 25 ବର୍ଷ ହେଲା ରହିଛେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ସବୁ ଅତିଥିବୃନ୍ଦ, ଉପସ୍ଥିତ ଗୁରୁଜନ ମାନେ, ମା ମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛେ। ଏଟା ଉପନିର୍ବାଚନ ଚାଲିଛେ। ଭାରତୀୟ ଜନତା ପାର୍ଟି ଯିଏକି ବରଗଡ଼ ଜିଲ୍ଲା କିଛି ଗୋଟେ କାମ ନ କରି ସେମାନେ ଆମକୁ ହିସାବ ମାଗୁଛନ୍। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଦେଇଛନ୍ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଲାଗି। 2340 କୋଟି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚାଲିଛେ। ବରଗଡ଼, ଭଟଲି, ବିଜେପୁର ନିର୍ବାଚନ ପରେ ଲକ୍ଷ ଲକ୍ଷ ପାଇପ ଥିବା ଚାଲିଛି। 850 କୋଟିର ପାନୀୟ ଜଳ ଅତାବିରା, ବରଗଡ଼, ବିଜେପୁର ନିର୍ବାଚନ ବୋଲେ ଘରକେ ଘର ପାଣି ପହଞ୍ଚିବାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି, କାମ ଚାଲିଛି। ଭଟଲି ନିର୍ବାଚନ ମଣ୍ଡଳୀର ମହାନଦୀରୁ 453 କୋଟି 11 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, କାମ ଆରମ୍ଭ ହେଲାନ। ପଶ୍ଚିମ ଓଡ଼ିଶା ସାଙ୍ଗେ ରାଉରକେଲାରୁ କୋରାପୁଟ, ଜୟପୁର ଯାକ ଆପଣମାନେ ଦେଖିବେ ବିଜୁ ଏକ୍ସପ୍ରେସ ତିଆରି ହେଉଛି। ଆଜି 4 ବରଷ ଭିତରେ ମିନିମମ୍ 5000 କୋଟି ଟଙ୍କାରୁ ଅଧିକା କାମ ହେଉଛି। ଆମର ନରସିଂହନାଥ ପୀଠକୁ 22 କୋଟି ଟଙ୍କା, ଦେବଦରାକେ ଦେଇଛନ୍ 3 କୋଟି ଟଙ୍କା, 5000।
ଆଖିରେ ଲୁହ ଆସୁଛେ, ସେତେବେଲେ ଆପଣମାନଙ୍କର ପନତ କାନିରେ ଆପଣ ତାର ଲୁହ ପୋଛି ଦଉଛନ୍। ଗାଁକେ ଗଲା ବେଲେ ସେ ଭାବୁଛେ, ମୋର୍ ବାପା ଏଇ ଗାଁକେ ଆସିଥିଲେ। ସବୁ ଗାଁରେ କିଛି ନା କିଛି ସ୍ମୃତି ଅଛେ, ସବୁ ଗାଁରେ ତା ବାପାଙ୍କର କେହି ନା କେହି ସମ୍ପର୍କୀୟ ଅଛନ୍। ଆଖିରେ ଲୁହ ଆସିବାର ସ୍ୱାଭାବିକ, ମନରେ କୋହ ଅଛେ, କିନ୍ତୁ ପ୍ରତିଜ୍ଞା କରିଛେ ଯେ ଆପଣମାନଙ୍କର ସେବା କରବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକେ ଆଗକେ ନେବା। ମୁଇଁ ଅନୁରୋଧ କରମି ଆମର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ, ସେ ଆପଣମାନଙ୍କୁ ଦୁଇ ଶବ୍ଦ କହିବେ।
ଇନୁ ଉପସ୍ଥିତ ସବୁ ମା ବହେନ ମାନେ, ଭାଇ ଦାଦା ମାନେ ଆଉ ଆମର 400 କୋଟି ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପସ୍ଥିତ ସବୁ ଗୁରୁଜନ ମାନେ, ସବକେ ମୋର ଭୂମିଷ୍ଠ ପ୍ରଣାମ ଆଉ ଗୋଟେ ଜୁହାର। ଆଉ ଆପଣଙ୍କୁ ମାନକେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଇନୁ ଆସିକିନା ଏ ସଭାକେ ସଫଳ କଲେ। ଇନୁ ମୁଇଁ ବେଶୀ କିଛି ନାଇଁ କହେ, ମୁଇଁ ଏତେ କହୁଛି କି ଆମେ ଯେନ୍ସି ବି ଗାଁକେ ଯାଉଛୁ, ସମସ୍ତେ ଆମକେ ମାନକେ ଏତ୍କି ସ୍ନେହ କରୁଛନ୍, ଏତ୍କି ଭଲ ପାଇବାର ଦଉଛନ୍ ଯେ ସେଟା ଦେଖିକିନା ବହୁତ ଖୁସି ଲାଗ୍ସି। ଆଉ ଏଇଟା ବି ଖରାପ ଲାଗ୍ସି କି ମୋର୍ ସାଙ୍ଗେ ଆଉ ବାପା ନାଇନ ଆଉ ଆପଣଙ୍କୁ ମାନକେ ଛାଡ଼ିଗଲେ। ଏଠାନୁ ଆପଣମାନେ ମୋର୍ ପରିବାର, ଆଉ ଏଇଟା ମୋର୍ ସୌଭାଗ୍ୟ କି ଆପଣମାନେ ସମସ୍ତେ ଇନୁ ମତେ ଆଶୀର୍ବାଦ ଦେବାର୍ ଲାଗି ଆସିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମତେ ଆଶୀର୍ବାଦ ଦେବାର୍ ଲାଗି ଆସିଛନ୍ ଇନକେ, ଆଉ ମୋର୍ ଲାଗି ଆପଣଙ୍କ ମାନଙ୍କନୁ ଆଶୀର୍ବାଦ ନେବାର୍ ଲାଗି ବି ଆସିଛନ୍। କେତେ ଦିନ ଆଗରୁ ଆମର ବିଜେପିର ସବୁ ଯେନ୍ମାନେ ବି ଯେନ୍ତା 35 ବରଷ ମୋର୍ ବାପାକେ ଆପଣମାନଙ୍କ ସେବା କରବାର୍ ସୁଯୋଗଟେ ଦେଇଥିଲେ, ମତେ ବି ହେନ୍ତା ଆପଣମାନେ ସୁଯୋଗଟେ ଦେବେ ଆଉ ଆମର ଶଙ୍ଖ ଚିହ୍ନରେ ଭୋଟ ଦେଇକିନା ମତେ ଆଶୀର୍ବାଦ କରିବେ। ଧନ୍ୟବାଦ।
ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କୁ ସୁଖ ଦୁଃଖରେ ସାମିଲ ହୋଇଛି। କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ। ବିଜେପି ସରକାର ସବୁବେଳେ ଆପଣମାନଙ୍କ ମଙ୍ଗଳ ପାଇଁ କାମ କରୁଛି। ନିକଟରେ ଫାର୍ଷ୍ଟ ଫେଜ୍ରେ 1000 ଟଙ୍କା ଓ 1500 ଟଙ୍କା ବୋନସ୍ ଦିଆଗଲା, ଆଗକୁ ମଧ୍ୟ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ପିଲାମାନଙ୍କୁ ପାଠ ପଢ଼ା ପାଇଁ ସୁବିଧା, ଝିଅଙ୍କ ବାହାଘର ପାଇଁ ସୁବିଧା, ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ।
ଜନମୁଖ ଅନଲାଇନ୍ ପାଇଁ ପଦ୍ମପୁରରୁ ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।